ଦିଲ୍ଲୀରୁ ଫେରି ବର୍ଷିଲେ ନବୀନ, ଦୋହରାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ନିନ୍ଦା। ରାହୁଲ ଓ ଅନ୍ୟ ନେତାଙ୍କ ପ୍ରତି ଆକ୍ସନର ନିନ୍ଦା। ଘେରିଲା ବିଜେଡି। କହିଲା, ନୂଆ ସରକାରରେ ଦେଶ ଓ ରାଜ୍ୟରେ 99 ଥର ହେଲାଣି ପ୍ରଶ୍ନପତ୍ର ବିଭ୍ରାଟ। ରାଜଧାନୀରେ ବିଜୁ ଯୁବ ଓ ଛାତ୍ର ଜନତାର ବିକ୍ଷୋଭ। ସାରା ରାଜ୍ୟରେ ସାରର କଳାବଜାରୀ ଓ ନିଅଣ୍ଟିଆ ପରିସ୍ଥିତି। କୃଷି, ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ବେଫିକର। ବିଜେଡିର କଡ଼ା ସମାଲୋଚନା। 11,43,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ, ମାତ୍ର 1,81,000 ମେଟ୍ରିକ୍ ଟନ୍ ସାର ଦେଇଛି କେନ୍ଦ୍ର। 1,11,000 ମେଟ୍ରିକ୍ ଟନ୍ ହୋଇଛି ଆବଣ୍ଟନ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ନିଟ୍ ତାତିରେ ଆଜି ବି ସଂସଦ ଅଚଳ। ତୁରନ୍ତ ଆଲୋଚନା, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। କଳା ବ୍ୟାଜ୍ ପିନ୍ଧି ହଙ୍ଗାମା। ମହିଳା ସାଂସଦଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଅଭିଯୋଗ। କଲ୍ୟାଣ ବାନାର୍ଜୀ ସସ୍ପେଣ୍ଡ। ରାଜ୍ୟସ୍ତରରେ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଦାବି। ରାହୁଲ କହିଲେ, ଛାତ୍ରଙ୍କ ତିନି ଦାବିକୁ ଆମର ପୂର୍ଣ୍ଣ ସମର୍ଥନ। ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଗୁଣ୍ଡିଚାରେ ହୋଇଥିବା ଅଘଟଣ ଏବଂ ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପ୍ରସ୍ତୁତି ନେଇ ଆଲୋଚନା। ସେପଟେ ଆଇନ ମନ୍ତ୍ରୀଙ୍କ ବୟାନ, ରଥଯାତ୍ରାରେ ନଥିଲା କୌଣସି ସମସ୍ୟା, କିଛି ଲୋକ ଜାଣି ଜାଣି କରିଥିଲେ ଷଡ଼ଯନ୍ତ୍ର। ଟାହିଆ ନଥିବା ବାବଦରେ ଅଙ୍ଗଲାଗି ସେବାୟତ ଦେଇସାରିଛନ୍ତି ସ୍ପଷ୍ଟୀକରଣ। ଏସ୍ଆଇଆର୍ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଥମ ପର୍ଯ୍ୟାୟରେ କଟିଥିଲା 20 ଲକ୍ଷ ନାଁ, ଦ୍ୱିତୀୟ ପର୍ଯ୍ୟାୟରେ କଟିଲାଣି 12 ଲକ୍ଷ। ମେଳ ଖାଉନି 58 ଲକ୍ଷ ଭୋଟରଙ୍କ ତଥ୍ୟ। ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ। ବିଜେଡି ଓ କଂଗ୍ରେସ ଆଣିଲେ ସଙ୍ଗୀନ ଅଭିଯୋଗ। ଏଜି ରିପୋର୍ଟକୁ ବିଭାଗର ଫୁ। ଅସନ୍ତୋଷ ପ୍ରକାଶ କଲା ପବ୍ଲିକ ଆକାଉଣ୍ଟସ୍ କମିଟି। ପ୍ରଶ୍ନ, କାହିଁକି ବର୍ଷ ବର୍ଷ ଧରି ତଥ୍ୟ ଦେଉନାହାନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ? ସମସ୍ତ ସଚିବଙ୍କୁ ନିୟମ ଅନୁପାଳନ କରିବାକୁ ଦାବି ତାଗିଦ। ବୈଠକରେ ସଚିବଙ୍କ ଯୁକ୍ତି, କର୍ମଚାରୀ ଅଭାବରୁ ସଠିକ୍ ସମୟରେ ଦିଆଯାଇପାରୁନି ତଥ୍ୟ। ଆଡ଼ପ ମଣ୍ଡପରେ ମହାପ୍ରଭୁ କରୁଛନ୍ତି ମାନବୀୟ ଲୀଳାଖେଳା। ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ନେଇ କରୁଛନ୍ତି ଦିବ୍ୟ ଲୀଳା। କାଲି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଶୃଙ୍ଖଳିତ ଦର୍ଶନ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଦକ୍ଷିଣ ମଣ୍ଡପରେ ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ। ଶ୍ରୀଗୁଣ୍ଡିଚାରେ ଲାଗିଛି ଭକ୍ତଙ୍କ ଗହଳି। ଏବଂ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 24 ତାରିଖରେ ଲଘୁଚାପର ରୂପ ନେବା ସମ୍ଭାବନା। ସାରା ଓଡ଼ିଶାରେ ହୋଇପାରେ ବର୍ଷା। 26 ଯାଏ ବର୍ଷା ହେବାର ଆକଳନ। 24 ଘଣ୍ଟାରେ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ହୀରାକୁଦର 12ଟି ଗେଟ୍ ଖୋଲା। ଜଳସ୍ତର ବଢ଼ୁଥିବାରୁ ଖୋଲାଯାଇପାରେ ଅଧିକ ଗେଟ୍।